ଲବଙ୍ଗଟା ଏଇଟା
ଆଉ ସେଇଟା ହେଇସାରିଲେ ଖାସ୍ତା ଗଜା।
ଖାସ୍ତା ଗଜା ହେଇସାରିଲେ।
ସେଠୁ ତା
ତ ହ୍ୟାଲୋ ହାଏ ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସେଇ ମଣ୍ଡପ ପାଖରୁ, ଯେଉଁଠିକି ରାନୀ ଦେଇ ପଳେଇଛନ୍ତି ନା।
ନା, ତମର ବା ଏବେ ଗୋଟେ ବ୍ଲଗ ଏଣ୍ଡ ହେଲା।
ଏବେ ବା ଆଉ ଗୋଟେ ଷ୍ଟାର୍ଟ ହେଲା, ଏଇଠୁ ଫେରେ ଚାଲିବ।
ଏବେଠୁ କୋଉ ଯାଏ?
ଘର ଯେ କ'ଣ କହୁନାହିଁ କ'ଣ ହେଉଛି।
ହଁ।
ତ ଏବେ ସବୁ ଯାଉଛନ୍ତି ସେପଟେ, ଗାଡ଼ି ଅଲରେଡ଼ି ଛାଡ଼ି ବୋଇଲେ ଛାଡ଼ିନି। ପ୍ରେମ ଭାଇ ସେପଟେ ବାହାରିଲେ ନା।
ହାଇ ଗାଇସ୍, ହାଇ ଗାଇସ୍, ହାଇ ଗାଇସ୍।
ଆମେ କେମିତି ଯିବା ଫେରେ? ଗାଈ ମାନେ ଦେଖିବା ଦରକାର ନା ନାହିଁ?
ହଁ, ଆମେ ଚାଲ ବାଇକରେ ପଳେଇବା।
ଆମେ କେମିତି ଯିବା? ଏ ଥାର କାଲେ ଖୁସିରେ ଯାଇ ଥୁଆ ହେଇଛି, ମ୍ୟାଡ଼ମଙ୍କର ଗାଡ଼ି ଥୁଆ ହେଇଛି ଏପଟେ।
ବାଇକରେ। ନମ୍ବର ପ୍ଲେଟଟା ଦେଖାଅନି ବା।
ହୁଁ।
ନମ୍ବର ପ୍ଲେଟଟା।
ଦେଖାଯାଉନି କି? ମୁଁ ଜୁମ୍ କରିଦେଉଛି। ହଁ, ଚାଲିଛି ସବୁ। ବାହାର ବାହାର ଯିବା। ଫାଇନାଲି ବର ଗାଡ଼ି ଗଲା, ପଳେଇଲା ଗାଡ଼ି, ପଳେଇଲା ଗାଡ଼ି, ପଳେଇଲା। ଚାଲ।
ହଁ, ଆମେ ବି ଦେଖିଲୁ।
ହଁ।
ଆମେ ବି ଦେଖିଲୁ।
ତୁମେ ଦେଖିଲ? ହଁ, ମନ ଭାରି ଦୁଃଖ ବା।
ଓ ହଁ, ଦୁଃଖ ହବ ନାଇଁ, ଜାଗା ଆଉ ସିଚୁଏସନ ସବୁ ସେଭଳିଆ ହୁଏ ସବୁ ଜାଗାରେ।
ଦୁଃଖ। ସେଇଆ ବା। ହଁ, ଭାରି ମନଟା କଷ୍ଟ ଲାଗୁଛି ହେଲା, ମାନେ କାନ୍ଦି ପକଉଛି ମୁଁ, ମାନେ ଲୁହ ବାହାରି ଯାଉଛି, ମାନେ ମନ।
ଚାଲ ଯିବା ଆଉ। ଆଖି ନିଦ ପ୍ରବଳ।
ମାନେ ଏକଜୁଟ ହେଇ କାନ୍ଦ ଇଏରେ ଅଛନ୍ତି। ଇଏ ଦେଖୁନ, ଏଟା ତୁମେ ଇଏ ସିନ୍ରେ ତୁମେ ଗୋଟେ ମାନେ ହଇରାଣ କରୁଛ, ଷଣ୍ଢ ପୁରଉଛ। ଗରୁଡ଼ ସାଙ୍ଗରେ ବସିଛି ବୋଲି ତା ମୁଣ୍ଡ ଖରାପ। ଆଣ୍ଟି କରିକା ଏଇଠି ସବୁ ଠିଆ ହେଇଛନ୍ତି। ରହିଥା ଟିକେ, ଟିକେ ରହିଥା, ଷ୍ଟାର୍ଟ ବନ୍ଦ କରିଦେ। ଆଣ୍ଟି କରିକା ସମସ୍ତେ ଏଇଠି। ଓହୋ, ବାରିକ ଶଙ୍ଖ ସମସ୍ତେ ବିଦା ହେଲେ। ଫାଇନାଲି ଗାଡ଼ିରେ ଆମେ ଆଇଲୁ, କିଛି ଜାଣିପାରିଲୁ। ମୁଁ ଭାବୁଛି କାରରେ ବସିକି ଆଇଲା ଭଳିଆ। ବୋଲ ପ୍ରେମ ଭାଇ,
କାଲ ପାଲ ଗୁଡା କିଛି ଜଣା ପଡୁନ ତ।
ଖାଲି ଉଡ଼ି ଉଡ଼ି ଯାଉଛି ମୁଁ ଉପରେ ଉପରେ। ଇଏ ଗାଡ଼ି ଗୋଟେ ଆଗରେ ଦେଖୁନ, ଦି ଦିଟା ହାଇୱେ ଯାଉଛି, ଜାମ୍ କରିଦେଲା, ଧୂଳି କରିଦେଲା।
ଏଇ ଜାମ୍ କରିଦେଲା ଆମକୁ ଆଉ। ଏତେ ଭିତରେ ଭାର ତିଆରି ହଉଛି।
ଏମିତି ମାନେ ବୁଲୁଛି। ହଁ, ଭାର ତିଆରି ହଉଛି।
ବାହାଘର କମ୍ପ୍ଲିଟ ହେଇଗଲା ଆଉ ଭିଡିଓ ବି ଏଇଠି ଏଣ୍ଡ ହେଇଗଲା।
ଓହୋ, ଝିଅ ଗଲେ ଭାର ତିଆରି ହଉଛି।
ଏତିକି ଭିଡିଓ କଣ୍ଟିନ୍ୟୁ ଚାଲିଥିଲା।
ଏବେ ଜିଲିପି, ସେଇଠୁ ଲଡ଼ୁ, ସେଇଟା କ'ଣ ଜାଣିନି, ସେ କ'ଣ?
କୋଉଟା? ସେଇଟା ହଉଛି ବା ଲବଙ୍ଗ।
ସେଇଟା ଲବଙ୍ଗ।
ଲବଙ୍ଗଟା ଏଇଟା
ଆଉ ସେଇଟା ହେଇସାରିଲେ ଖାସ୍ତା ଗଜା।
ଖାସ୍ତା ଗଜା ହେଇସାରିଲେ।
ସେଠୁ ତା ଭିତରେ ହାଣ୍ଡି ତଳେ ଅଛି ଫେଣି।
ଫେଣି ହାଣ୍ଡି ତଳେ,
ଉପରେ ଅଛି ଖାସ୍ତା ଗଜା।
ଉପରେ ଖାସ୍ତା ଗଜା, ତଳେ ହାଣ୍ଡି ତଳେ କ'ଣ କହିଲେ ଫେଣି।
ଆହୁରି ଗଜା ହବ ତା ବାଦେ।
ଆଉ ଏଇଟା ହେଉଛି କ'ଣ କହିଲେ ଜିଲିପି, ଏଇଟା ହେଉଛି ଲଡ଼ୁ।
ଛେନା ଗଜା।
ଆଉ ଛେନା ଗଜା ହବ।
ହବ ବା, ଛେନା ଚକଟୁଛି।
ଓହୋ, ତାହେଲେ ଚାଲିଛି, ଆଉ ରୋଷେଇ ଚାଲିଛି। ଏଠି ପୁରା ଅନ୍ଧାର, ମୁଁ ମାନେ ଆଖି ପାଖି ସବୁ ପାଣି ବୋଇଲେ, ବୁଝିଲେ କି?
ହୁଁ।
ପାଣି ବୋଇଲେ। ଆସ ଯିବା
ମୋର କେବଳ ଇଏଟା ନେଇ ଭିଡିଓ।
ଘରକୁ ଜଗତସିଂହପୁର। ସୂର୍ଯ୍ୟ ଯିବେ ସାଲେପୁର। ତେଲ ପଡ଼ିବ ହେଲେ ଗାଡ଼ିରେ। ଆରେ କ'ଣ କେତେ ଟଙ୍କା ପକେଇବ କି? 150 ଟଙ୍କା ତମେ ପକେଇବ? ପକେଇଛନ୍ତି?
ନା, ନାହାନ୍ତି କେହି ସେ ଆଗରୁ ମରା ହେଇଛି।
ଭାଇ ନାହାନ୍ତି, ଭାଇ ଯାଇଛନ୍ତି, ଭାଇ ଆଇଲେ ପକେଇବେ ପେଟ୍ରୋଲ। ଫାଇନାଲି ଘର ପାଖାପାଖି ଏଇ ପହଞ୍ଚିଗଲେ। ସୂର୍ଯ୍ୟ ଭାଇ, ତୁମେ ଆରାମସେ ଯାଇ ପହଞ୍ଚିବ ହେଲା, ଫୋନ୍ କରିବ। ହଁ, ଡେଲି ଫୋନ୍ କରୁନ, ରହିଯାଉଛ। ଆଜି ଯେମିତି ଫୋନ୍ ଆସିବ ମୋ ପାଖକୁ ହେଲା, ଆରାମସେ ଯାଇ ପହଞ୍ଚିବ। ତ ଏଇଟା ହେଉଛି ଆମ ଘର ବାଟ। ଟାଇମ୍ ହେଇଗଲା ଏବେ 3:30 ଦିନ, ଖରାବେଳ ଟାଇମ୍ଟା। ତ ସୂର୍ଯ୍ୟ ହେରିକା କାଲି ପଳେଇଥିଲା, ଆପଣମାନେ ଦେଖିଥିଲେ ବ୍ଲଗ୍ରେ। ତ ଏଇ ବ୍ଲଗ୍ଟା ବହୁତ ଦିନ ପରେ ପଡ଼ୁଛି, କାହିଁକିନା ଟିକେ ଅଲଗା ସବୁ ବ୍ଲଗ୍ ଥିଲା, ପଡ଼ିପାରୁନଥିଲା। ତ ଏଇ ବ୍ଲଗ୍ଟା ପଡ଼ୁଛି, ଏନ୍ଜୟ କରିଥିବେ ନିଶ୍ଚିନ୍ତ। ଭାର ଫାର ଯିବା। ତା ସହ ଆଜି ବ୍ଲଗ୍ରେ ଗୋଟେ ଏମିତି କଥା କହିବି, ସମସ୍ତଙ୍କ ଲାଇଫ୍ ଷ୍ଟୋରି ବିଷୟରେ ମୁଁ କହିବି। ୱିଥ୍ ଝିଅ ପୁଅ ଦୁଇ ଜଣଙ୍କର ଷ୍ଟୋରି ମୁଁ କହିବି। ତ ତାକୁ ଯିଏ ବୁଝିଦେବ ତାର ଆଉ କିଛି ଦରକାର ନାହିଁ। ତ ଯିବା ଟିକେ ବିଲ ଆଡ଼କୁ ଗାମୁଛା ଗେଟଅପ୍ରେ। ଗାମୁଛା ଗେଟଅପ୍ ସିଂହ ଆଜି ଘରେ ଥୁଆ ହେଇଛି। ଫାଇନାଲି ଆସି ଆମ ରଙ୍ଗିଆ ବିଲ ଆଡ଼କୁ ପଳେଇ ଆସିଛି। ବିଲକୁ, ବିଲରେ ଏବେ ଯାଉଛି କୁଆଡ଼େ କହିଲେ, ସେଇଟା ଆମର ସେ ଜାଗା ଆଡ଼େ କ'ଣ ସବୁ ହେଇଛି, କୋଉ ଯାଏ ଯାଇଛି। ସେତେବେଳେ ସବୁ ଆଳୁ ଲାଗିଥିଲା, ଏବେ ଆଳୁ ନାହିଁ, ଦେଖିପାରୁଛନ୍ତି ତ? ଫସଲ ଫସଲ ହଏ। ସାପ ଆସ୍ତିକି ଆସ୍ତିକି କାଳେ ଥବ। ଇଏ ପୋଖରୀ ହେଇକି ଏମିତି ପଡ଼ିଛି। ମୋ ଘର ଗାଇଛି ଦେଖିପାରୁଥିବେ, ଭାଙ୍ଗି ଯାଇଛି ଟୋଟାଲି। ଦେଖୁଛନ୍ତି ତ କେଉଁ ରେଟ୍ରେ ଭାଙ୍ଗି ଯାଇଛି। ଭାରି ମନ ଦୁଃଖ, ବହୁତ କଷ୍ଟରେ ସେ ଘରଟା କରିଥିଲେ, ଭାଙ୍ଗିଗଲା। କେତେ ଲୋକଙ୍କ ଘର ଭାଙ୍ଗି ଯାଉଛି, ମୋ ଘର ତ କ'ଣ ଭାଙ୍ଗିବ। ତ ଆପଣଙ୍କୁ କହୁଥିଲି ବି କହିବି ବୋଲି ଗୋଟେ ଭଲ କଥା। କଥାଟା ଧ୍ୟାନ ଦେଇ ଶୁଣିବେ। ତ ଚାଲୁଥିବି, କହୁଥିବି, ତ ଆପଣମାନେ ଶୁଣୁଥିବେ, ତ ନିଶ୍ଚିନ୍ତ ଶୁଣିବେ। ମୋର ଏଇଟା ମାନେ 2 ମିନିଟ୍ କଥାଟା ଆପଣ ଯଦି ଶୁଣିଦେବେ ନା, ବହୁତ କିଛି ଡେଭଲପ୍ କରିବେ। ତ କିଛିଟା ଝିଅ ଅଛନ୍ତି, ସିଏ ଭଲ ପାଇବା ଚାହାନ୍ତି, କିନ୍ତୁ ଏତେଟା ଭଲ ପାଇବା ଚାହାନ୍ତିନି ଯେମିତି ତୁମଠାରୁ ଛାଡ଼ିକି ତୁମଠାରୁ ପଳେଇବେ। କାହିଁକିନା ପୁଅମାନେ ଏମିତି, ଗୋଟେ ଝିଅ ଯଦି ତୁମକୁ ଭଲ ପାଇଥାଏ ନା, କ'ଣ ପାଇଁ କହିଲେ? ଝିଅ ଏଥିପାଇଁ ଭଲ ପାଇଥାଏ, ତୁମର ଗୋଟେ କିଛି ଭଲ ଗୁଣ ଦେଖି ସେ ତୁମକୁ ଭଲ ପାଇଛି। ତୁମେ ଯେତେବେଳେ ପୁଅ ଯେତେବେଳେ ଭଲ ପାଇଲା ଚାଲିଲା, ପୁଅର ଭଲ ପାଇବାଟା ବଢ଼ିଯାଏ ଭଟକିନା। ଯେତେବେଳେ ବଢ଼ିଯାଏ, ସେଇ ଯେଉଁ ଜିନିଷଟା ଦେଖି ଯିଏ ଝିଅ ଭଲ ପାଇଥିଲା ନା, ସେଇଟା ସେଠୁ ଝିଅ ତୁମକୁ ଦେଖିକି ଆସିଛି ଏଇଟା। ଧର ତୁମେ କେଉଁ ବାହାଘରକୁ ଯାଇଛ, ତାକୁ ଲାଇକ୍ ଲାଗିଲା ତୁମ ଡ୍ରେସଟା କି ତୁମ କଥାବାର୍ତ୍ତା କି ତୁମ ବ୍ୟବହାର, ଏନି ଯେକୌଣସି ଜିନିଷ ହଉ, ତାକୁ ଗୋଟେ ଭଲ ଲାଗିଛି ବେଲି ସେ ତୁମକୁ ଭଲ ପାଇଛି, ହେଲା କି? ମାନେ ପ୍ରଥମେ ମାଇଣ୍ଡରେ ପୁରାଅ ସେ ଗୋଟେ କ'ଣ ଗୋଟେ ଜିନିଷ ଆମର ଭଲ ଲାଗିଛି ବେଲି ସେ ଭଲ ପାଇଛି। ଯେତେବେଳେ ପୁଅ ଯେତେବେଳେ କଥା ହୁଏ ସେ ଝିଅ ସାଙ୍ଗରେ, ସେ ଜିନିଷଟା ଭୁଲିଯାଏ। କେଉଁ ଜିନିଷଟା କହିଲେ ମୁଁ କହୁଛି, ଯେଉଁ ଜିନିଷଟାକୁ ଦେଖିକି ଝିଅ ତୁମକୁ ଭଲ ପାଇଥିଲା, ସେଇ ଜିନିଷଟାକୁ ପୁଅ ଭୁଲିଯାଏ। କାହିଁକିନା ପୁଅର ହୃଦୟଟା ବହୁତ ବଡ଼, ଏ ଛାତିରେ ବହୁତ ହୃଦୟ। ଗୋଟେ ଝିଅ ଯଦି ଛାଡ଼ିକି ପଳେଇବ ବି, ମାନେ ବହୁତ ତ କଷ୍ଟ ପାଇବ ଗୋଟେ ପୁଅ, କାହିଁକିନା ସେ ସେତିକି ଭଲ ପାଇ ଯାଇଥାଏ। ଗୋଟେ ଝିଅର ସଫ୍ଟ ହୃଦୟ, ଯେଉଁ ହୃଦୟଟା ସେ ପଟକିନା କାନ୍ଦିଦେବ, ପଟକିନା ଭୁଲିଯିବ ସେ ଜିନିଷଟାକୁ। କିନ୍ତୁ ଗୋଟେ ପୁଅର ହୃଦୟଟା ଏତେ ପଥର, ଏତେ ଟାଣ, ସେ ଜିନିଷକୁ ସେ ଜମା ଭୁଲି ପାରିବନି, ତା ମୁଣ୍ଡରେ ଖାଲି ଚାଲିଥବ ସେଇ ଜିନିଷ। ମାନେ ଭାବି ପାରୁଛନ୍ତି ତ, ଗୋଟେ ଝିଅକୁ, ଗୋଟେ ଝିଅ ହଉ କି ଗୋଟେ ପୁଅ ହଉ, ମୁଁ ଦୁଇ ଜଣ ବିଷୟରେ କଥାଟା କହୁଛି, ମନେ ରଖିବେ। ଯଦି ଆପଣ ଲଭ୍ କରୁଛନ୍ତି କାହାକୁ ବି, ତ ତାକୁ ପୁରା ବିନ୍ଦାସରେ ଛାଡ଼ନ୍ତୁ। ତା ସାଙ୍ଗରେ ଯେତିକି ସମୟ କଥା ହେଉଛନ୍ତି ଆପଣ, ପୁରା ହସ ଖୁସିରେ ପୁରା ବିନ୍ଦାସରେ କଥା ହୁଅନ୍ତୁ, ଯେମିତି ତାକୁ ଲାଗିବନି ଯେ କେଉଁଠି ନା କେଉଁଠି ମୁଁ ଯାହାକୁ ଭଲ ପାଉଛି ସେ କେଉଁଠି ନା କେଉଁଠି କମି ଅଛି, ତାର କେଉଁଠି ନା କେଉଁଠି କମି ଲାଗିବନି। କାହିଁ କହିଲେ, ତାର ଯେଉଁମାନେ ସାଙ୍ଗ ଥିବେ, ସେ ତା ସାଙ୍ଗ ପାଖକୁ ବି ଯାଉଥିବ, କି ତାଙ୍କର ଯେଉଁ ସାଙ୍ଗ ହଉ କି ଯେଉଁଠି ଜବ୍ କରୁଛନ୍ତି, ଧର କାହାକୁ ଭଲ ପାଉଛନ୍ତି, ଜବ୍ କରୁଛନ୍ତି, ତାଙ୍କ ଜବ୍ ମ୍ୟାଟରରେ ବି ଯେଉଁ ସାଙ୍ଗ ଥିବେ, ଯେଉଁ ଲେଡ଼ିଜ୍ ସାଙ୍ଗ, ସିଏ ବି ତାଙ୍କ ଭିତରେ କେଉଁଠି ନା କେଉଁଠି କଥାବାର୍ତ୍ତା ହେଉଥିବେ ଯେ ତୁମେ ଜାଣିପାରୁନଥିବ, ସେ କେଉଁଠି ନା କେଉଁଠି କଥା ହେଉଥିବେ ଯେ ମୁଁ ଯାହାକୁ ଭଲ ପାଉଛି ସେ ମୋତେ ମାନେ ବହୁତ ଇଏ କରୁଛି, ସେ କରୁଛି, ଜବ୍କୁ ମାନେ ଜବ୍କୁ ଆଇଲା ବେଳଠୁ ଫୋନ୍, କେଉଁଠି ଅଛ, କ'ଣ କରୁଛ, କାହା ସାଙ୍ଗରେ ଅଛ, କ'ଣ କରୁଛ, ଭିଡ଼ିଓ କଲ୍ କର, ଇଏ କର, ସେ କର। ଯେତେବେଳେ ତୁମେ ତାକୁ ଭଲ ପାଉଛ, ସେତେବେଳେ ତୁମେ ତାକୁ ଫ୍ରିଲି ଛାଡ଼ି ଦେଇଛ। ସେ ଝିଅ କେଉଁଠି ନା କେଉଁଠି ଭାବିବ, ତାହେଲେ ମୋ ଲାଇଫ୍ ପାର୍ଟନର ତ ମୋତେ ବହୁତ ମାନେ ଫାସିଲିଟି ଦେଉଛି, ମାନେ ମୋତେ କିଛି ବି କହୁ ବି ନାହିଁ, ମାନେ ଏମିତି ବି କେଉଁଠିକି ଗଲେ ବି ଖାଲି କହିଛି ମେସେଜଟେ କରିଦେବୁ ଆଉ କହିବୁ, ନହେଲେ କିଛି ନାହିଁ, ମୁଁ ତୋ ପଛରେ ଅଛି, ମୁଁ ତୋ ପଛରେ ଅଛି, ତୁ ଯୁଆଡ଼େ ଯାଉଛୁ ଯା, ମୁଁ ତୋ ପଛରେ ଅଛି। ମାନେ ଏତେ ଫ୍ରିଲି ମୋତେ ସେ କେମିତି ଛାଡ଼ି ଦେଉଛି? ମାନେ ତାକୁ ତ ଘନ ଘନ ଫୋନ୍ ଆସୁଛି, କେଉଁଠି ଅଛୁ, ତ ମୋତେ ଗୋଟେ ବି ଫୋନ୍ କରୁନି, ମୋ ଉପରେ ପୁରା ଭରସା କରିଛି। ସେ ଝିଅ କେବେ ତୁମକୁ ଛାଡ଼ିକି ଯିବ ନାହିଁ। ସିଏ ଝିଅ ତା ମୁଣ୍ଡରେ ପଶିବ ଏଇଟା ଯେ ଏ ପୁଅ ଭଳିଆ ପୁଅ ନାହିଁ, ମୁଁ ଯେତେବେଳେ ଫୋନ୍ କରୁଛି ମୋତେ ହସଉଛି, ଖୁସିରେ ରଖୁଛି, ବିନ୍ଦାସ କରୁଛି, ମାନେ ମୋର ଯେତେ ଟେନସନ୍ ଅଛି ସବୁ ଟେନସନ୍ରୁ ମୋତେ ବାହାର କରିଦେଉଛି ସେଇ ପୁଅ। କିନ୍ତୁ ସିଏ ମୋ ସାଙ୍ଗ ଯାହାକୁ ଭଲ ପାଉଛି, ସିଏ ବରଂ ତାକୁ ବେଶୀ ଟେନସନ୍ରେ ପକଉଛି, କିନ୍ତୁ ମୋତେ ତ କିଛି ଟେନସନ୍ ହିଁ ପକଉନି ୟାର। ତୋର ଆ ଭଳିଆ ଲାଇଫ୍ ପାର୍ଟନର ମୁଁ ତ କେଉଁଠି ପାଇବିନି ୟାର, ତ ଆକୁ ଛାଡ଼ିବି କାହିଁ? ବୁଝିପାରୁଛନ୍ତି ତ? ଏତେ ବେଷ୍ଟ ହେବାକୁ ଲାଗ ଯେମିତି ସେ ଝିଅ ବି ରିଅଲାଇଜ୍ କରିବ, ତୁମେ ବି ନିଜେ ରିଅଲାଇଜ୍ କରିବ। ତ ମୁଁ ଯେଉଁ ଜିନିଷଟା କହୁଛି ଧ୍ୟାନ ଦେଇକି ଦେଖ, ମାନେ ଏଇ ଜିନିଷଟା କରିକି ଥରେ ତୁମ ଲାଇଫ୍ରେ ଥରେ କରିକି ଦେଖ, ତାପରେ ତୁମେ ଜାଣିପାରିବ ଭଲ ପାଇବାଟା ଆକ୍ଚୁଆଲି ଭାଇ ଯେଉଁ ଗୋଟା କହୁଥିଲା ସେଇଟା ଠିକ୍ କି ଭୁଲ। ବୁଝିପାରିଲ ତ? ମୁଁ ଯେଉଁ ଜିନିଷଟା କହୁଛି, ଏଇ ଜିନିଷଟା ଥରେ ମାନେ ମାଇଣ୍ଡରେ ପୁରାଅ। ମାନେ ଆମ ମାଇଣ୍ଡ ସବୁଆଡ଼େ କହୁଛି, ଏଠିକି ଯିବ କାଳେ ସେ ଡ୍ରେସ୍ ପିନ୍ଧିଦେବ, ଏଠିକି ଯିବ କାଳେ ସେ ପୁଅ ସାଙ୍ଗେ କଥା ହେଇଯିବ, ଏଇଟା ମୁଁ ତାକୁ ଫୋନ୍ କରି କହିଲିନି ତ, ସେ କାଳେ ସେ ଜିନିଷଟା ପିନ୍ଧିଦେବ। ସେଠୁ ଫେର ଫୋନ୍ କଲେ ଫୋନ୍ ଉଠଉନଥିବ, ବୋଧେ ଆଜି ସେ ନୂଆ ଡ୍ରେସ୍ଟା କାହିଁ ପିନ୍ଧି ଯାଇଛି, ମୋ ପାଖକୁ ଆସିଥିଲା ସେ ଡ୍ରେସ୍ ପିନ୍ଧିନଥିଲା, ଆରେ ସେ ଡ୍ରେସ୍ଟା ପିନ୍ଧିକି ପଳେଇଲା, ଆଉ କାହାକୁ ଦେଖା କରିବାକୁ ଯାଇନି ତ, କାଳେ ସେ ଗାଁରେ ଆଉ କାହାକୁ ଭଲ ପାଉନି ତ, ମୋତେ କିଛି ମୁଁ ସେ ବିଷୟରେ ଜାଣିନାହିଁ, ମୋ ପାଖକୁ ତ ଯେତେବେଳେ ଆସେ ଏମିତି ଡ୍ରେସ୍ ପିନ୍ଧେନି, ଆଜି କାହିଁ ପିନ୍ଧିକି ଗଲା, କ'ଣ ହେଲା, ମାନେ ସବୁ ଯାକ ଘାଣ୍ଟି ଘୁଣ୍ଟିକି ସିଏ ଖାଲି ଭାବୁଥିବ ବସି। କିନ୍ତୁ ତୁମେ ଥରେ ମାଇଣ୍ଡରୁ ମେମୋରି ଗୁଡ଼ା ଟିକେ ଡିଲିଟ୍ କରିଦିଅ, ଟିକେ ମାଇଣ୍ଡଟା ଫ୍ରି କରିଦିଅ, ତାପରେ ଦେଖିବ ଏମିତି ଲାଗିବ ଏ ଜିନିଷଟାକୁ ଯିଏ ମାଇଣ୍ଡରେ ନେଲା ନା, ତା ଜୀବନରେ ବହୁତ ଉନ୍ନତି କରିବ ଆଉ ବହୁତ ଆଗକୁ ବି ଯିବ, ନିଶ୍ଚିନ୍ତ ଆଗକୁ ଯିବ, ଏଇଟା 100% ଗ୍ୟାରେଣ୍ଟି। ତ ବ୍ଲଗ୍ ଭଲ ଲାଗୁଛି ଲାଇକ୍ ନିଶ୍ଚିନ୍ତ କର ଭାଇ। ବ୍ଲଗ୍ ତ ଥିଲା ଏଇଟା ଗୋଟେ ମୋଟିଭେସନ୍ କଥା ଗୋଟେ କହିଦେଲି, କାହିଁକିନା ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର, ତ ଆପଣମାନଙ୍କୁ କିଛି ଭଲ କଥା କହିବାର ମୋର ହକ୍ ଅଛି, ଆପଣମାନଙ୍କର ବି ହକ୍ ଅଛି ମୋତେ କୋଶ୍ଚିନ୍ କରିବାର, ଆନ୍ସର୍ ଦେବାର ମୋର ବି ହକ୍ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେଲି। କିଛି ଭାଇମାନେ ଅଛନ୍ତି, ବହୁତ ମୋତେ ଦୁଃଖ ଲାଗେ ଏଇସବୁ ଜିନିଷ ଦେଖିଲେ, ବ୍ରେକଅପ୍ ଫ୍ରେକଅପ୍ ଏଇସବୁ ଜିନିଷ ମୁଁ ଯେତେବେଳେ ଦେଖେ ନା, ମୁଁ ପୁରା ମାନେ ମୋତେ ହସ ବି ମାଡ଼େ, ବହୁତ ଦୁଃଖ ବି ଲାଗେ ଯେ ଭାଇମାନେ ଯଦି ମୋର ଏମିତି କରିବେ ତାହେଲେ କ'ଣ ହେବ। ଭାଇମାନେ ଭଉଣୀମାନେ ବହୁତ କଷ୍ଟ କରୁଛନ୍ତି, ତ କଷ୍ଟ ଭର କରିଚାଲ। ଯେଉଁ ଝିଅମାନେ ଜବ୍ କରୁଛନ୍ତି ଜବ୍ କରନ୍ତୁ ଆରାମସେ, ଜବ୍ରେ ଛାଡ଼ିଦିଅ, କିଛି ନୋ ଟେନସନ୍। ମୁଁ ଯେମିତି କହିଲି ଟୋଟାଲ୍ ଫ୍ରିରେ ଛାଡ଼ିଦିଅ, ଟୋଟାଲ୍ ଜବ୍ କଲେ ଭଲ। ତାପରେ ତୁମେ ବାହା ହେଲା ପରେ ତୁମ ପର୍ସନାଲ୍ ଲାଇଫ୍ ତୁମେ ଯାହା ଯେମିତି କରିବ। ସମସ୍ତଙ୍କୁ ଫ୍ରିରେ ଛାଡ଼, ସମସ୍ତଙ୍କୁ ବିନ୍ଦାସରେ ଛାଡ଼, ସମସ୍ତେ ବିନ୍ଦାସରେ ବଞ୍ଚନ୍ତୁ। ଏ ଦୁନିଆରେ ସମସ୍ତଙ୍କର ହକ୍ ଅଛି। ଆମ ଜାଗା, ଆମ ବିଲ ଘର ଯେଉଁଟା ମୁଁ ବନେଇଥିଲି, ଏଠି ଫସଲ ଫୁସଲା କରୁଥିଲି। ଏ ଜାଗାରେ ମୁଁ ବହୁତ ଫସଲ ଫୁସଲା କରିଛି, ଆପଣମାନେ ବିଶ୍ୱାସ କରିନଥିବେ। ତ ଆମ ଗାଁ ଲୋକ ବି ଯିଏ ଜାଣିଛନ୍ତି, ଏ ରଙ୍ଗାଢିହ ବିଲରେ ମୁଁ ବହୁତ ଫସଲ ଫୁସଲା କରିଛି। ଆସ୍ତିକ ଆସ୍ତିକ ସାପ ବି ବହୁତ ଏଠି ଅଛନ୍ତି। ସାପ ବହୁତ ଗାଈ ଅଛନ୍ତି ଏ ଜାଗାରେ, ତ ସେଥିପାଇଁ ଟିକେ ବାଗେଇ। ଲଙ୍କା ଏଟା କ'ଣ ବି ଏଠି କ'ଣ ବୁଣା ହେଇଛି, ଏଠି ବି କ'ଣ ବୁଣା ହେଇଛି ଶାଗ ହରିଆ। ତା ସହ ଘର କେମିତି ଭାଙ୍ଗିକି ପଡ଼ିଛି ଦେଖୁଛନ୍ତି ତ, କୋଉ ଭଳିଆ ଭାଙ୍ଗିକି ପଡ଼ିଛି ସେ ଘର। ପାଣି ବି ପାଇପ୍ରେ ମାରିକି ଆଣି ହେଉନି ଆଉ, ମୁଣ୍ଡ ଖରାପ ସିନ୍। ଟୋଟାଲ୍ ସମ୍ପୂର୍ଣ୍ଣ ଭାଙ୍ଗିଗଲା ଘର, କାନ୍ଥ ଫାନ୍ଥ ବୁଲେଇ ବହୁତ ମେହନତର କରିଥିଲି ତ ପଳେଇଲା। ଦେଖାଯାଉ ଯାହା ହେବ, ଭଗବାନଙ୍କ ଇଚ୍ଛା, କେବେ କ'ଣ ହେବ ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ତ କିଏ କେଉଁ ଆଜି ଏ ମଣିଷ ଏଇଠି ଅଛି, କାଲି କେଉଁଠି ଥବ କେହି କହିପାରିବେନି। ତ ଯଦି ମୋ ଭାଗ୍ୟରେ ଥବ କିଛି କରିବାର ତାହେଲେ କରିବି। ବୋଲେ ଏମିତି ହସ ଖୁସି ମଜା କରିକି କଦଳୀ ଗଛ ସାଙ୍ଗରେ, କଦଳୀ ଗଛ ଯେତିକି ମୁଁ ସେତିକି ହେଇକି ରହିଯିବି। କୋଉ ଭଳିଆ ଏଇଟା ତାଳ ହେଇଛି ଦେଖିବି, ଦେଖିବି ତାଳ। ମାନେ ଗାଁରେ ଏଇସବୁ ମଜା ମାନେ ଅଲଗା ପ୍ରକାର। ତାଳ ହେଇଛି ଦେଖୁଛନ୍ତି ତ, ତାଳ କୋଉ ଭଳିଆ ତାଳ। ମାନେ ଏସବୁ ଜିନିଷ ମାନେ ଗାଉଁଲି ଜିନିଷ ପୁରା ବେଷ୍ଟ ଜିନିଷ, ମନେ ରଖନ୍ତୁ। ମାନେ ଗାଁରେ ଏସବୁ ଜିନିଷ ମିଳିବ ପୁରା ଅଲଗା ପ୍ରକାର ଲାଗିବ, ବୋବାଲ ଲାଗିବ। ହେଲା ସେଥିପାଇଁ ଟିକେ ପଳେଇ ଆସେ ମଝିରେ ମଝିରେ ବିଲକୁ, ଆଉ ଭଲ ଲାଗେ। ଏମିତି ବୁଲାବୁଲି କର ଲାଇଫରେ, ଟିକେ ଏନ୍ଜୟ କର, ମାଇଣ୍ଡଟାକୁ ଫ୍ରି କର। ଆଉ ଗୋଟେ କଥା କହିବି, ଏ ବ୍ଲଗ୍ରେ ବେଶୀ କଥା କହିଲେ ଆପଣମାନେ ବୋରିଂ ଲାଗିବ, ନହେଲେ କହିଥାନ୍ତି। ହଁ, ନେକ୍ସଟ ବ୍ଲଗ୍ରେ କହିବି। ତ ଆପଣମାନେ ଜୋରଦାର କମେଣ୍ଟ କରନ୍ତୁ, ମୁଁ ଯେଉଁ କଥାଟା କହିଲି ସେଟା ଠିକ୍ ନା ଭୁଲ, ଜୋରଦାର କମେଣ୍ଟ କରନ୍ତୁ। ତ ତାପରେ ଏମିତି କଥା କହିବି ଆପଣମାନଙ୍କୁ, ଆପଣମାନଙ୍କୁ ପୁରା ଦିମାଗ ଆପଣଙ୍କ କଣ୍ଟ୍ରୋଲରେ ହେଇଯିବ। ଯେପର୍ଯ୍ୟନ୍ତ ଆପଣଙ୍କ ଦିମାଗ ଆପଣଙ୍କ କଣ୍ଟ୍ରୋଲରେ ହେଇନି ନା, ସେ ପର୍ଯ୍ୟନ୍ତ ଆପଣମାନେ କିଛି କରିପାରିବେ ନାହିଁ। ଆପଣମାନଙ୍କ ଦିମାଗ ସବୁ କରିବ, ମନେ ରଖନ୍ତୁ ଏ କଥାଟା। ଆପଣଙ୍କ ହାତକୁ ଚଲାଉଛି ଆପଣଙ୍କ ମୁଣ୍ଡ, ଆପଣଙ୍କ ଗୋଡ଼କୁ ଚଲାଉଛି ଆପଣଙ୍କ ମୁଣ୍ଡ, ଆପଣଙ୍କ ଯେଉଁ କାମ କରୁଛନ୍ତି ଆପଣଙ୍କୁ ସବୁ ହ୍ୟାଣ୍ଡେଲ୍ କରୁଛି ଏଇ ମୁଣ୍ଡ। ମୁଣ୍ଡକୁ ଯେପର୍ଯ୍ୟନ୍ତ ଆପଣମାନେ କଣ୍ଟ୍ରୋଲକୁ ଆଣିନାହାନ୍ତି ସେ ପର୍ଯ୍ୟନ୍ତ କିଛି କରିପାରିବେନି ଜୀବନରେ। କହୁଛି ସେ କଥାରେ କହିବି କେମିତି ଆଣିବେ ମୁଣ୍ଡକୁ ଆପଣଙ୍କ କଣ୍ଟ୍ରୋଲକୁ। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଛି ନା, ତାହେଲେ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି କେଉଁ ଭଳିଆ ଜାଗା, ବିଲ ବା ଖାଲି ଚକ ଏଇଟା ମାନେ ସେ ବଡ଼ ଚକଟା, ସବୁଠାରୁ ବଡ଼ ଚକ ଏଇଟା। ତ ଭିଡ଼ିଓଟା ଯଦି ଭଲ ଲାଗିଛି ଆପଣମାନଙ୍କୁ ସମସ୍ତଙ୍କୁ, ତାହେଲେ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।